କୁଆଡ଼େ ଯାଉଛି?
ଟିଭି ବନ୍ଦ କର, ଏଇ ଟିଭି ବନ୍ଦ କର।
ପଚାରୁନ, ଯାଉଛୁ ଆମେ।
କୁଆଡ଼େ ଯାଉଛ କି?
ଦୋକାନ ଯାଉଛୁ।
ଦୋସା ଟିକେ ଆଣିଲେ ହୁଅନ୍ତାନି?
କଣ, ପରଦିନ ବା ଆଣିଥିଲୁ ଦୋସା, ପୁଣି କଣ ଦୋସା?
ମୋର କଣ ଇଚ୍ଛା ହଉଛି, ତାର ଇଚ୍ଛା ହଉଛି ବା।
ଦେଖିଲ, ତାର ଇଚ୍ଛାରେ ଏ ମ୍ୟାଡାମଙ୍କର ଇଚ୍ଛା ହଉଛି, କିନ୍ତୁ ତାର ଇଚ୍ଛା ହଉଛି, ସେ ଗୋଟେ ଦୋସା ଖାଇଲାଣି କୁଆଡ଼େ।
ଯା ଯା, ଚୁପ୍ କିନା ଦୋସା ଘିନିକି ଆସିବୁ। ତୁ କଣ ଜାଣିପାରିବୁ? ତୁ ଜାଣିପାରିବୁନି, ତାର ଇଚ୍ଛା ହୁଏ, ତୁ ଜାଣିନୁ, ଯା।
ଭଲ ଆଉ ଭଲ।
କଣ ଭଲ ଅନଉଛି ଖାଲି।
ହରଡ଼ ଘଣାରେ ଭଲ ପଇଲି ଆଉ। ତାର ଇଚ୍ଛା ହଉଛି, ଏଇନେ କାଲି କହିବ ମୋର ଚିକେନ ପକୋଡା ଖାଇବାକୁ ଇଚ୍ଛା ହଉଛି, ଯା ଆଣିକି ଆସିବ। କାଲି କହିବ ମୋର ପୁରୀ ଅବଢା ଖାଇବାକୁ ଇଚ୍ଛା ହଉଛି, ପୁରୀ ନେଇ ଅବଢା ନେଇକି
ହଁ, ଅଛି ଏଇଟା, ତୁ ଜାଣିନୁ।
ହଉ ହେଲା ଆଜ୍ଞା, ଆମେ ଏବେ ଯାଉଛୁ ତାଙ୍କ ଇଚ୍ଛାରେ ଆଉ ତାଙ୍କ ଭିତରେ ଥିବା ତାଙ୍କ ଇଚ୍ଛାରେ ଆଉ ତାଙ୍କ ଇଚ୍ଛାରେ, ତାଙ୍କ ମନ ଇଚ୍ଛାରେ ଆମେ ଯାଉଛୁ ଦୋସା ଆଣିବା ପାଇଁ।
ହଉ, ଏଠୁ ସେଠୁ ଦୋସା ଆଣିବନି। ଜଣେ ଭଉଣୀ କମେଣ୍ଟ ସେକ୍ସନରେ କହିଛନ୍ତି ଟଙ୍କପାଣି ରୋଡରୁ ଆଣିବ।
କଣ, ମୁଁ ଏଇନେ 12 କିଲୋମିଟର ଟଙ୍କପାଣି ଯିବି ଦୋସା ଆଣିବା ପାଇଁ? ଆଁ, ଏଇଠୁ ଆଣିଲେ ହବନି? ଏ ଭଗବାନ, ଏ ଚାଲେ ରେ, ଚାଲ ଚାଲେ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଟଙ୍କପାଣି ବ୍ରିଜ। କିଏ ଜଣେ କମେଣ୍ଟ କରି କହିଛନ୍ତି ଟଙ୍କପାଣି ବ୍ରିଜ ଉପରେ ଭଲ ଦୋସା ମିଳୁଛି। ଚାଲ। ଏଇଟା କିଛି ନୁହେଁ ଯେ ଆପଣ ଖୋଲିଲେ ଲକ୍।
1ରୁ 6।
ମାନେ ଆମ ଗାଁରେ ଯୋଉ 3 ରାତି ଯାତ୍ରା ହେଇନି, ସେଇ କଥା ବିଷୟରେ ଭାଇ କହୁଛନ୍ତି କି ବଢିଆ ହେଇଛି ଯାତ୍ରା। ଭାଇ, କେତେ ତଥାପି ଲୋକ ହେଇଥିଲେ?
ହଁ, ତଥାପି 10,000 20,000 ପାଖାପାଖି ଲୋକ ହେବେ, ଯେତିକି ଲୋକ।
10,000?
ଆଉ
ଆଉ ତୁ କଣ ଜାଣିନୁ ନା କଣ? ଆମେ ଯୋଉ ମଝି ରାତି ଯାଇଥିଲୁ।
ଲୋକ ଫେରି ଯାଉଥାନ୍ତି, ଜାଣିଛୁ?
ଲୋକ ବସି ଠିଆ ହବାକୁ ଜାଗା ନାହିଁ।
ଜଣେ ଜଣେ
ଠିଆ ହବାକୁ ଜାଗା ନାହିଁ। ଆଉ ଯାତ୍ରା ଜାଣିଛୁ ନା ନାଇଁ? 3 ରାତି ଯାକ ଭଲ ହେଇଛି। ଆମେ ଖାଲି ଦେଖୁଛୁ ବୋଲି ସେତେବେଳେ ଖାଲି କହୁଛେ ଲାଷ୍ଟ ରାତି ଭଲ ହେଲା। ସେ କଥା।
ଲାଷ୍ଟ ରାତି ବଢିଆ ହେଇଛି।
ଲାଷ୍ଟ ରାତି ଭଲ ହେଇଛି।
ସବୁଠୁ ଭଲ ହେଇଛି।
ସମସ୍ତେ କହୁଛୁ, ତମେ ଦେଖି ଦେଖି ବିଜାର ହେଇଗଲା ବୋଲି କହିଲ।
ନାଇଁ, ଆମେ ସାନ ଦିଟାଙ୍କୁ ନେଇକି ଯାଇଥିଲୁ ନା, ଛୁଆ ଦିଟାଙ୍କୁ, ସିଏ ଦେଖେଇ ଦେଲେନି ଆମକୁ।
ଲୋକ ଆମେ ଠିଆ ହବୁ, ଲେଡିଜ ଆସି ପାଲ ପକେଇ ବସିଲେ ଯେ ବାଧ୍ୟ ହେଇକି ଆମେ ଗେଟ୍ ପାଖରେ ଠିଆ ହବୁ।
ବସୁନ ତାହେଲେ ଜାଗା କୋଉଠି ହେଇଥାନ୍ତା? ଏ ଲାଗି ଲାଗିକା ବସିଲେ।
ସେକେଣ୍ଡ ଦିନ କିନ୍ତୁ ଆଗରେ ବସି ପଡିଛି ଚେୟାର, 10ଟାରୁ ଯାଇ ବଇଛି ଆଗରେ।
ଏଥିରେ ବି ପିଲା ହଜି ଯାଉଛନ୍ତି କେମିତି ରଥଯାତ୍ରା ଭଳିଆ।
ଆଉ ଲୋକ ପ୍ରବଳ ଲୋକ।
ହଁ, ପିଲା ହଜିଥିଲା।
ହଁ, ଗୋଟେ ଦିନ announce ହେଇଥିଲା।
ଘଣ୍ଟା ହଜିଥିଲା, ଗୋଟେ ମୋବାଇଲ ହଜିଥିଲା।
ଗୋଟେ ସ୍ତ୍ରୀ ଲୋକର ପର୍ସ।
ପର୍ସ, ଗୋଟେ ଲେଡିଜର ପର୍ସ।
ସବୁ ଦିଆହେଇଛି, ଗ୍ରୁପରେ ସବୁ ଫଟୋ ହେଇଛି।
ଏଟା ସେକେଣ୍ଡ ରାତି, ଫାର୍ଷ୍ଟ ରାତି ଦିନ ପର୍ସ ହଜିଥିଲା।
ନା, ଦ୍ୱିତୀୟ ରାତି ଦିନ।
ତାହେଲେ ଇଟିପୁର ବ୍ରାଣ୍ଡ ହେଇଗଲା ଆଉ।
ଫାର୍ଷ୍ଟ ନା। ହଁ। ଏ କହି
ରାତିକି 3:20 ନେଇଛନ୍ତି ରାତି, ହଁ।
କହିଲେ ତମର ତ ସବୁ ବର୍ଷ ଯାତ୍ରା ଆଡଭର୍ଟାଇଜ କର, ଏ ବର୍ଷ କାହିଁ କଲନି? ମୁଁ କହିଲି କାହିଁ କରିବା, ଆମର ବା ଆଗରୁ ହେଇକା ହଉଛି ସଦାବେଳେ। ତମେ ଦେଖୁନା ତାହେଲେ ମୋବାଇଲ?
ହଁ।
ଡେଲି ଦେଖିବ ମୋବାଇଲରେ, ସେ ଆଗରୁ ପଡି ପଡି ଯାଉଛି ଯାତ୍ରା କଥା। ଆଉ ସେଇଦିନ ପକେଇଦେଲେ ଖାଲି ହେଇଯିବ, ସେଇଦିନ ପକେଇଦେଲେ ହେଇଯିବ।
ଜୟପୁରରେ କିନ୍ତୁ ଭଲ ହେଇଛି।
ଆଁ? ନା, ଜୟପୁର ବି ଭଲ ହେଇଛି।
ଗ୍ଲାସ ଭଲଟା 100 ଟଙ୍କା।
ଯାତ୍ରା
ଆମର ଶସ୍ତା ଭାଇ, ଗ୍ଲାସ 3-4 କ୍ୱାଲିଟିର ଆସୁଛି ତ।
ଯାତ୍ରା ଜୟପୁର ଭଲ ହେଇଛି ଯାତ୍ରା।
ସାଙ୍ଗମାନେ ଦେଖ, ମତେ ଦୋସା ଖୁଆଇବ କହିକି ନେଇକି ଆଇଲା ଘରୁ ସଜବାଜ କରିକି, ଏଠି ଆଣି ଦୋକାନରେ ଏକ ଗୋଡ଼ିଆ ଠିଆ କରେଇକି ଫୋନ ରିପେୟାରିଂ ଚାଲିଛି।
ଏବେ ଦୋସା କଣ ତୁ ଖାଇବୁ? ଦୋସା ସିଏ ଖାଇବ, ସିଏ ଖାଇବ।
ସେଇ ବାହାନାରେ ଆମେ ବି ଟିକେ ଖାଇବୁ।
ଦେଖ କେମିତି କାମ ହଉଛି, ଭୋପାଳରେ ଏମିତି କାମ ହଉନଥିବ।
ଆମର ଦେଖିବା ଦରକାର ନାହିଁ କି ଶିଖିବା ଦରକାର ନାହିଁ। ଏତେ ଲୋକଙ୍କର କାମ କରିଲୁ ଆଉ ମୋର କରିବୁନି? ହାଁ, ଆଉ ମୋ ଫୋନଟା ଟିକେ ଗ୍ଲାସ୍ ଲଗେଇ ଦେ ନେ।
ଖାଲି ହଁ ହଁ।
ଗ୍ଲାସଟା କେତେ ପଇସା?
100।
ଦୋକାନକୁ ଆଇଲେ ଟିକେ ଫାଇଦା ନ ଉଠିକି, ଯଦି ଭାଇ ଶାଢ଼ୀ ଦୋକାନ କରିଥିବ ତାହେଲେ ଭଉଣୀମାନେ କ'ଣ କରିବେ? ଚାରି ଖଣ୍ଡ ଶାଢ଼ୀ ଧରିବେ। ଭାଇ ଯଦି ଲାଟିନ୍ ପ୍ୟାନ୍ ଦୋକାନ କରିଥିବ ତାହେଲେ ଭଉଣୀମାନେ କ'ଣ କରିବେ? ଭାଇ, ଆମ ଘରକୁ ଦୁଇ ଚାରିଟା ପ୍ୟାନ୍ ପଠେଇଦେ, ଆମର ଲାଟିନ୍ କାମ ହେଉଛି। ଆଉ ଭାଇ ମୋବାଇଲ ଦୋକାନ କରିଛି ମାନେ ମୁଁ କ'ଣ କରିବି ନା?
ହଉ, ଆମେ ଆସୁଛୁ।
ଠିକ୍ ନା ନାଇଁ?
ଟିକେ ଆସିବୁ।
ମୁଁ ଏଇନା ବାପାଙ୍କୁ 200 କି କେତେ ଟଙ୍କା ଦେଇକି ପଠେଇଲି। ମୁଁ କହିଲି ବାପା, ତଳେ ଯାଅ, ଦୋସା ଭଲ ମିଳୁଛି, ନେଇ ଆସିବ। ବାପା ଆମର ଦୋସା ନେଇକି ଆସିଛନ୍ତି, ଦେଖ।
ଯୋଉ ସବୁ ଚାଟ ଆଣିଲି ଆଉ ଦୋସା କଣ?
ହେଲେ ମୁଁ ତ ତମକୁ ଚାଟ୍ ପାଇଁ କହିଛି କି? ମୁଁ ତ ତମକୁ ଦୋସା ପାଇଁ କହିଲି।
ହଁ ଭାଇ।
ହଁ?
ହଁ।
ଦୋସା ପାଇଁ କହିଲି।
ହଉ, ନେଇଯା, ଆଜି ଦିନଟା ଖାଇଦେଲେ କ'ଣ ହବନି?
ନା, ଆମେ ଦୋସା ଖାଇବୁ।
ଦୋସା ଖାଇଲେ କାଲିକି ଖାଇବ।
ଏମିତି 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 କୁଣ୍ଢେଇକି ଗୋଟେ କଷ୍ଟମର ଆସିକି ଧରିଲେ, ମୋତେ ଛାଡ଼ିଲେନି। କହିଲେ ଭାଇ, ତମେ ହିଁ କାମ କଲେ ହେବ, ବାପା କାମ କଲେ ହେବନି। ମୋତେ କୁଣ୍ଢେଇକି ଧରିଲେ, ମୋତେ ଛାଡ଼ିଲେନି ଟୋଟାଲି। ଆଜ୍ଞା, ମୋ ସ୍ତ୍ରୀ ସେପଟେ ଇଚ୍ଛା କରିଛି ଦୋସା ଖାଇବା ପାଇଁ। ଏରା କି କଥା କହିଲେ, ମୁଁ କ'ଣ କରିବି? ଠିକ୍ ଅଛି, ମୁଁ ତାଙ୍କ ପାଇଁ କାଲି ପଛେ ନେଇ ଆସିବି। ସେ କଥା ଭାବିକି କହିଲି ଦୋସା ତ ଏଇଠି, ସିଏ କେଉଁ ଥୋଡ଼ି ଦେଖୁଛି, ମୁଁ ଆଉ ଟଙ୍କପାଣି କିଏ ଯାଉଛି ଏଇଠି। ବାପାଙ୍କୁ ପଇସା ଦେଇଦେଲି। ମୁଁ କହିଲି, ବାପା, ତମେ 200 ଟଙ୍କା ନେଇକି ଯାଅ, ଚାରିଟା ଦୋସା ନେଇକି ପଳେଇ ଆସିବ, ହେଲା। ବାପା କହିଲେ ଗୋଟା 40 ଟଙ୍କା ଲେଖା ପଡ଼ିବ।
40 ଜାଗାରେ 50 କହିକି ଆଉ ଟିକେ ଅଧିକ ମସଲା ଦେଇକି ଚାରିଟା ନେଇକି ପଳେଇ ଆସିବ। ବାପା ଆମର ଆଣିକି ଆଇଛନ୍ତି।
ଚା ଚାଟେ।
ସତ କଥା କୁହ, ତମର ଇଚ୍ଛା ଥିଲା ଚାଟ ଖାଇବା ପାଇଁ, ସେଥିଲାଗି ତମେ ମନେ ରଖିଥିଲ ବୋଲି ଚାଟ ଆଣିକି ଆଇଲ, ହଁ ନା?
ମାଇଣ୍ଡରେ ପଶିଥିବ।
ସେ କଥା ନାଇଁ,
ନା ନାଇଁ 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 ନାଇଁ, ମିଛ କଥା କୁହନି। ତମର ଇଚ୍ଛା ଥିଲା ଚାଟ ଖାଇବା ପାଇଁ, ସେଥିଲାଗି ତମେ ଚାଟଟା ଧରିକି ଆସିଲ। ତମକୁ ତ କହିଲେ ଦୋସା ଆଣିବ ନା, ଚାଟ କାଇଁ ଆଣିକି ଆଇଲ?
ହଉ, ଆଣିଲେ ଆଜି ଦିନଟା ଖାଇଦେ, କାଲିକି ଖାଇବ।
ନାଇଁ ନାଇଁ, ତମେ ଆଉ ପଇସା ନେଇକି ଯାଅ, ଚାଟ ଆଣିକି ଆସିବ।
ଆରେ ଏଗୁଡ଼ା କଣ ଏତେ ପୁଣି ହେଇଛି, ଆଉ କଣ ଖାଇବ?
ବାପା କାନ୍ଥ ବାପା କାନ୍ଥ କୁଣ୍ଡେଇକି ଠିଆ ହେଇଛନ୍ତି। ତମେ ତମ ବୋହୂ ପାଇଁ ପକୋଡି ଫକୋଡି ସବୁ ଧରିକି ଆଇଲଟି? ହାତ ଦେଖି, ହାତ ଦେଖି।
ଏଇ ଏଗୁଡ଼ା ସେ ଛଣା ଅଲଗା ପକୋଡ଼ି।
ନାଇଁ, ତମେ ନେଇକି ଆଇଲଟି?
ଏଗୁଡ଼ା ଗୁଣ୍ଡ ତାଠୁ ମାଗିଛି, ମୁଁ ଚାଖଣା କରିବି, ମାଲଟି ମାରିକି ୟାକୁ ଚାଖଣା କରିବି।
ଦେଖେ, ତମେ ଦି ଜଣ ଯାକ ସେ ଆଉ କଣ ଅନେଇବ? ପାଟିଟା ଦେଖଉନୁ, ଦେଖି ଆଁ କଲୁ। ଏ ଦେଖ, ଯିବ, ଦେଖ, ଯିବ ଚୋବେଇ ଦେଇକି ଢୋକି ସାଇଲେଇ। ମାନେ ଇଏ ତମେ ଦି ଜଣ ଯାକ ଭାଉଜଙ୍କ ପାଇଁ ନବାକୁ ଆଣିକି ଆସିଥିଲ ନା ନିଜେ ଏଇଠି ବସିକି ଖାଇବାକୁ ଆଣିକି ଆସିଥିଲ? ଆଁ?
ଦେଖ କେମିତି ଥୁଆ ହେଇଛି।
ପାଟିରୁ କଥା ବାହାରୁନି। ସବୁ ପ୍ରୁଫ ରହିଲେ ଭାଉଜଙ୍କୁ ନେଇକି ଦେଖେଇବି।
ଆଉ କଣ ଭାସିଗଲା?
କାନ ଧରି ତ ଯଦି ବସ୍ ଉଠୁ ନ କରେଇଛନ୍ତି।
ଭାଉଜ ମୋର ଜୁଡ଼ିଓ। ଆରେ ଜୁଡ଼ିଓ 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 ଜୁଡ଼ିଓ।
ସେ
ଭାଉଜ ଜୁଡ଼ିଓ।
ବୋଉ ବୋଉ ବି ତମ କଥା ବୁଝିପାରିବ।
ଦେଖିଲ, ଏଠି ଠକା ହେଇଛି।
ତାଙ୍କ ବୋହୂ ପାଇଁ ନ ନେଇକି କଣ ତମେ ଆଗ ବସିକି ଖାଇଲଣି? ବୋଉ କହୁଛି ରହିଥା।
ଏମିତିଆ ମାଙ୍କଡ଼ ଏଥିରୁ ସେଥିରୁ ସେଥିରୁ ଏଥିରୁ ଏଥିରୁ ସେଥିରୁ ଖାଇକିରି ଗଲା, ଖାଇ ଦେଇଥିବୁ ଆଉ ମାଙ୍କଡ଼ ଭଳିଆ ଆଉ କିଛି ନଥିବ, ଆଉ ଦି ଗଲା ଆଉ ଶେଷ ଆଉ।
ମୁଁ କରିକି କଣ ନଉଛୁ?
କଣ ମୁଁ ଖାଇଛି ନା କଣ?
ଆଉ ତ ଆଁ କଲୁ, ଆ ପୁଣି ଆଁ କର, ଆ ଜିଭ କଣ ଦେଖାଉଛୁ? ମୁଁ କତେ ଜିଭ ଦେଖେଇ କହୁଛି, ମୁଁ କଣ ଡକ୍ଟର?
ଭିତରୁ ଅଛି, ଜିଭଟା ଖାଲି ଦେଖେଇ।
ଡକ୍ଟର, ମୁଁ କଣ ଡକ୍ଟର?
ଦେଖିଲେ ସାଙ୍ଗମାନେ?
କହୁନୁ, କହ, କଥା କହ ଜଗୁଳ ସମର।
ଦେଖ ସାଙ୍ଗମାନେ, କେତେ ସାରା ହେଇଗଲା। ଆମେ ଟଙ୍କ ପାଣି ନେଇକି ଆସିଛୁ, ତାକୁ କହିବୁ ହେଲା।
ତାହେଲେ ତୁ
ହେଇଗଲା ବାପାକୁ ପଇସା ଦେଇ। ବାପା ଆଇଲେ ଦୋସା ବଦଳରେ ଚାଟେ।
ବାପା କେମିତି ହେଲେ? ତମେ ଯାଇଥିଲ ଟଙ୍କା ପାଣି।
ଆରେ କଥା କଣ କି, ଗୋଟେ ଏମିତି କେମିତି କଲା, ଏମିତି ଏମିତି କୁଣ୍ଡେଇକି ଧରିଲା ଗୋଟେ କଷ୍ଟମର, ଛାଡ଼ିଲାନି। କହିଲା ତମେ କାମ କରିକି ମୋ ଫୋନଟା ଦବ, ବାପା ତମର କାମ କରିକି ଦେବେନି। ଆଉ ମୁଁ କଣ କରିବି, ତାଙ୍କ ଫୋନଟା କାମ କରିବାକୁ ଦେଲି। ଆଉ ମୋ ଦୋକାନ ତଳେ ତ ଦୋସା ମିଳୁଛି, ମୁଁ ସେଇଠୁ ଆଣିକି ତମକୁ ଭଣ୍ଡେଇ ଦେଇଥାନ୍ତି। ବାପା କାମକୁ ଦି କାମ କରିଦେଲେ, ଦୋସା ବଦଳରେ ଚାଟ୍ ନେଇ ଆଇଲେ।
ଆଉ ମୁଁ ଖାଇଦେବି ଯେ ସିଏ ତ ଖାଇବନି।
ସେ ଖାଇବନି, ମୁଁ ତାକୁ ବୁଝେଇଦେବି। ଉଠ, ବୁଲ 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 ବୁଲ, ମୁଁ ତାକୁ ବୁଝେଇଦେବି। ଏଇଠି ମାଟା ଆଉ କଣ କହିଲୁ, କଷ୍ଟମର ଆଇଲେ ନା, କଣ କରିବା କହିଲୁ? ତୁ ଟିକେ ବୁଝିଯା। ଆଉ ଆଜି ଟିକେ ଚାଟ୍ରେ ଆଡଜଷ୍ଟ କରିଦେ, ଆଉ କାଲି ଆଡ଼ିକି ଦୋସା ଆଣିବା। ଆଉ କଣ କହୁଛ? ମୁଁ କଣ କହୁଛି?
ଆଜି ଖାଇଦେ, କାଲି ଖାଇବି ନା କଣ?
ହଁ, ଆଉ ତାହେଲେ ବୁଝିଗଲେ ନିଅ। ତଥାପି ଦୋସା ଆଇଛି।
କୋଉଠି ସେ ନୂଆ
ଗୋଟେ ପିସ୍। ଆଉ ଦୌଡ଼ି ଦୌଡ଼ି ଟଙ୍କା ପାଣି ନେଇକି ଆଇଲି ନା, ଆଉ ଛାଡ଼ିବି ସେ? ଆଉ ମୋ ଛୁଆ କହିବ ଖାଇବାକୁ।
କଲ୍ ଆସିଲାଣି ଫୋନରେ, ଦେଖ କିଏ କିଛି।
ହଁ, ମୁଁ ଫୋନଟା ଛାଡ଼ି ଦେଇକି ପଳେଇଛି। ଚାଟ ଯଦି ଖାଇବ ଖାଇବ, ଦୋସା ଖାଇବ ଖାଇବ।
ଯିଏ ବରା ଘୁଗୁନି ବି ଖାଇବା କଥା ସେ ଖାଇବ।
ଦେଖ, ଆମ ଛୁଆ ହେଇଗଲା ପରେ ବି ଏମିତି ଯାହାର ସ୍ଲୋ ପାଟି ସେ ବି ବଡ ପାଟି ଆଇଲା ଆଇଲା, ଠାକୁଲୁ ଠାକୁଲୁ ତମ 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 ସେପଟେ ଚାଲିଛି। ଦେଖୁନ, ଯାଉନ ଦେଖିବ ଯାଅ। ଆଇଲା ଆଇଲା ଆଇଲା, ନାଇଁ ନାଇଁ ନାଇଁ।
ହାତ କାଢେ, ହାତ କାଢେ।
ରେ ଏଇ ଏଇ, ଲାଇଟ୍ ଅଫ୍ କର। ଏଇ।
ଲାଇଟ୍ ଜଳୁ।
ଅନେଇଲୁ, ତୋ ମାମାକୁ, ତୋ ମାଇଁକୁ, ତୋ ଆଈ କେହି ପିଠିରେ ପଡ଼ିବେନି ଜାଣିଛୁ? ବଜେଇବି ଜାଣିଛୁ? ଦୂରୁ ନ ଦୂରୁ ବଜେଇବି ଜାଣିଛୁ? ପଡ଼ିବେନି, ଦି ଭାଇକି ପିଟିବି ଜାଣିଛୁ? ମତେ କେତେଟା ସବସ୍କ୍ରାଇବର ତୋ ପିଠିରେ ପଡ଼ିଗଲେ ବୋଲି ତୁ ତାଙ୍କ ଥ୍ରୁରେ ଏଠି ଡେଉଁଛୁ ନା? ଦାଦୁନ ଦାଦୁନ କହିଲେ ବୋଲି ଚିହ୍ନୁଛୁ ମତେ? କଣ ବାଡ଼େଇବୁ ମତେ?
ତୁ କଣ ଜାଣିଛୁ କି? ଏ ଗୋପାଳ ଷଣ୍ଢ।
କଣ କିରେ, କଣ ଡରଉଛୁ ମତେ? କଣ ବାଡେଇବୁ? ବାଡେଇଲୁ ମତେ, ବାଡେଇଲୁ ମତେ, ବାଡା। ଏଇ ଏଇ, ମତେ ବାଡେଇଲୁ? ଏଇ।
ଯା ଯା କହିଦେଲୁ, ଯା ଯା।
ଏଇ, ଇଗ୍ନୋର କଣ କରୁଛୁ? ବାଡେଇଲୁ ମତେ, ବାଡା। ଦମ ଅଛି, ବାଡେଇକି ଦେଖା।